Hey guys, welcome back to Miss Priya Vlog channel and welcome to my another vlog. ତ ଆଜି ହେଉଛି ରଜ। ସମସ୍ତଙ୍କୁ ଆମ ତରଫରୁ ହାପି ରଜ ଆଣ୍ଡ ରଜର ଢେର ସାରା
ମୁଁ ବି ହାପି ରଜ।
ସମସ୍ତଙ୍କୁ ରଜର ଶୁଭକାମନା। ସମସ୍ତେ ରଜରେ ଏନ୍ଜୟ କରନ୍ତୁ। ଆଉ ଆମକୁ ଦେଖିପାରୁଥିବେ, ଆମେ ରଜରେ ବଢ଼ିଆ ନୂଆ ନୂଆ ଡ୍ରେସ୍ ପିନ୍ଧିଛୁ। ଏଇଟା ନୂଆ ଡ୍ରେସ୍, ମୋ ନୂଆ ଡ୍ରେସ୍, ସିଏ ନୂଆ ଡ୍ରେସ୍। ତ ଆମ ଡ୍ରେସ୍ କିଏ କରିଦେଇନାହାନ୍ତି ନା?
ନାଇଁ, ଆମେ ରଜରେ କରିପାରିବୁନୁ। ମମି କହିଲେ ଆଜି ଖାଲି ସଜ ହେବା।
ତ ଦୁଃଖର ବିଷୟ, ଆମର ଡ୍ରେସ୍ ନାହିଁ।
ସେଥିପାଇଁ ଆମେ ଅଖା କାଟିକି
ବର୍ତ୍ତମାନ ସେ ଗାଧେଇ ସାରିଲାଣି, ଖୁସି ଆସି ଘରେ ପହଞ୍ଚିଗଲାଣି ରେଡ଼ି ହେବ ବୋଲି। ଆଣ୍ଡ ମୁଁ ଯାଉଛି ବର୍ତ୍ତମାନ ଗାଧେଇବି। ଏବାର ଟାଇମ୍ ହେଲାଣି 11:30। ଆଣ୍ଡ ଗାଧେଇ ସାରିଲା ପରେ ଦେଖିବା। ସେ ଏକପଟେ ଅନେଇ ରହିଛି।
गजब बेइज्जती है।
ଗାଧେଇବା, ରେଡ଼ି ହେବା, କିଛି ଟିକେ ଭିଡ଼ିଓ ଫିଡ଼ିଓ କରିବା, କ'ଣ ହେଉଛି ଆଜି। ଆଉ ଆମ ଘରେ ହେଇଛି ଇଟଲି ପିଠା, ଆମେ ଖାଇସାରିଲୁ। ଖାଇବୁ ଯା।
ମୁଁ ଗାଧେଇନି।
ତ ଇଟଲି ହେଇଛି ଆଜି। ଉପରଓଳି କ'ଣ ହେବ, କେମିତି କ'ଣ ଟିକେ ଟିକେ ଏନ୍ଜୟ କରିବାର, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଚାଲନ୍ତୁ ରେଡ଼ି ହେବା। ମୁଁ ରେଡ଼ି ହେବି ଆଣ୍ଡ ସେଇ ଦୁଇ ଜଣଙ୍କୁ ବି ରେଡ଼ି କରିବି। ଭାବୁଛି କ'ଣ ପିନ୍ଧିବି, କ'ଣ ପିନ୍ଧିବି, ଦେଖିବା କ'ଣ ରହୁଛି ମୋର ଆଜିର ଲୁକ୍। ତ ରଜର ଫାର୍ଷ୍ଟ ଡେ, ଚାଲ ଦେଖିବା କ'ଣ ହେଉଛି।
ଅଳତା।
ଅଳତା ନାହିଁ, ସିନ୍ଦୁର ନାହିଁ। ତ ବହୁତ କଷ୍ଟରେ ଗୋଟେ ଶାଢ଼ୀ ଖୋଜିକି ପାଇଲି ମୁଁ, ରେଡ଼୍ ବ୍ଲାକ୍। ଆଣ୍ଡ ଦେଖିଲି କି ୟାର ଗୋଟେ ବି ଫଟୋ କି ଭିଡ଼ିଓ ମୁଁ କରିନି, ସୋ ପିନ୍ଧିଦେଲି ଏଇଟା। ଏବେ ଚାଲନ୍ତୁ ମେକଅପ୍ ହେବା। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। କି ଟାଇପ୍ର ପବନ ବର୍ଷା! ହଇରାଣ ହେଇଗଲାଣି। ମୁଁ ମେକଅପ୍ ଫେକଅପ୍ ନେଇକି, ଗେଟଅପ୍ ନେଇକି ମୁଁ ଉପରକୁ ଗଲି ରିଲ୍ କିଛିଟା ବନେଇବା ପାଇଁ। ତ ଦୁଇଟା ବନେଇଛି କି ନ ବନେଇଛି, ଡାଇରେକ୍ଟ ବର୍ଷା ଯେ ବର୍ଷା, ଦେଖ କେମିତି ରୋଜୁଛି। ଛାଡ଼, ତ ବର୍ଷା ହେଇଗଲା ଆଉ ଏ ଶାଢ଼ୀ ଫାଢ଼ୀର କିଛି ଭ୍ୟାଲୁ ହିଁ ନାହିଁ। ତ ଚାଲ, ୟାକୁ ଏବେ ଆମେ ଚେଞ୍ଜ କରିଦେବା। ଆଣ୍ଡ
ନାଇଟିକୁ ପାଣି। ପାଣି ଟିକେ ଖୋଲିକି ପିଇଦେ।
ତ ଆମେ ଆସିଥିଲୁ ଆକ୍ଚୁଆଲି, ସେତେବେଳେ ମୁଁ ରେଡ଼ି ହେଇକି ଆସିଥିଲି, ବର୍ଷା ହେଇଗଲା। ଏବେ ବଢ଼ିଆ କ୍ଲାଇମେଟ୍ଟା ଅଛି ହେଲା। ଇଏ ଆଉ ଥରେ ପୁଣି ମ୍ୟାଡ଼ାମ୍ ଆମର ସଜ ହେଇକି ଆଇଲେ ଶାଢ଼ୀ ପିନ୍ଧିକିରି କି ନାଇଁ ମୁଁ ଗୋଟେ ଆଜି ଫଟୋ। ମୋତେ ବି ଦେଖିପାରୁଥିବେ, ମୋର ମେକଅପ୍ ଛାଡ଼ିନି ବଟ୍ ଗେଟଅପ୍ ଛାଡ଼ିଗଲାଣି। ତ ଆମେ ଆସିଛୁ ଉପରକୁ। ତୁ ଏ ଜନ୍ମରେ କେବେ ମୋବାଇଲଟା ଭଲସେ ଧରିପାରୁନୁ।
बेटा, तुमसे ना हो पाएगा।
ହେଇଗଲାଣି 6ଟା ଆଣ୍ଡ ଏବେ ବର୍ଷା ଗୋଟେ ଘଣ୍ଟାଟେ ହେଲା ପରେ ଛାଡ଼ିଲା। ଆଣ୍ଡ ଦେଖନ୍ତୁ, ବଢ଼ିଆ କ୍ଲାଇମେଟ୍ ଅଛି, ବଢ଼ିଆ ମାନେ ବହୁତ ବଢ଼ିଆ କ୍ଲାଇମେଟ୍ ଅଛି, ଥଣ୍ଡା ଥଣ୍ଡା ପାଗ ଆଣ୍ଡ ସିନେରେଟିକ୍ ଭ୍ୟୁ, ତ ବଢ଼ିଆ ଲାଗୁଛି। ମୁଁ ଡ୍ରେସ୍ ଶାଢ଼ୀ ବଗେରା ଚେଞ୍ଜ କରିଦେଇକି ଉପରକୁ ପଳେଇ ଆସିଲି। ଆଉ ଏଥିରେ ଟିକେ ପକୁଡ଼ି ଆଉ ଟିକେ ଚା ହେଇଥିଲେ।
मजा नहीं आ रहा है।
ଆଜିର ରଜଟା ପୁରା ବୋରିଂ ଗଲା ଫାଷ୍ଟ ଡେ।
ଦୋଳି ଗୋଟେ ମିଳିଲାନି ପହଞ୍ଚି।
ଦୋଳି ଏ ପର୍ଯ୍ୟନ୍ତ ଆମେ ପହଞ୍ଚିନୁ।
ରଜ।
ରଜ ଏ ରଜ ଆ ହେବା ସଜ, ଆକାଶ ମାଟିର
गजब बेइज्जती है।
ପାଣିର ପବନ ଟିଂ ଟିଂ ଟିଂ। ତ ହେ ଗାଇସ୍, ଏବାର ଟାଇମ୍ ହେଇଗଲାଣି 7ଟା ଆଣ୍ଡ ମୁଁ ଯାଇଥିଲି ମାର୍କେଟିଂ। ଭାବିଲି ବ୍ଲଗ୍ ମାନେ ଭିଡ଼ିଓଟା ସୁଟ୍ କରିବି, ବଟ୍ ଆଜି ଆକ୍ଚୁଆଲି ଯେଉଁ ବହୁତ ଜୋରସେ ବର୍ଷା ହେଇଥିଲା, ସେଥିପାଇଁ ସବୁ ମାର୍କେଟ ବି ପାୱାର କଟ୍ ହେଇଥିଲା ଆଣ୍ଡ ବହୁତ ସାରା ଦୋକାନ ବି ବନ୍ଦ ହେଇଯାଇଥିଲା, କାହିଁକିନା ବହୁତ ବହୁତ ମାନେ ବହୁତ ପବନ ବର୍ଷା ହେଇଥିଲା। ସୋ ସେମିତି କିଛି ମାର୍କେଟିଂର ମୁଁ ଆଉ ଭିଡ଼ିଓ କରିପାରିଲିନି। ମୁଁ ଧରିକି ପଳେଇ ଆସିଲି ଚାଟ୍। ତ ଘରକୁ ଆଣିଛି ଚାଟ୍ ଆଣ୍ଡ ଆଜି ଆମ ଡିନରରେ ହେଉଛି ବରା। ତ ସେଥିପାଇଁ ସବୁ ପ୍ରିପାରେସନ୍ ହେଇଗଲାଣି। ତ ମାମା ଦୋକାନରୁ ଆସିଲା ପରେ ବରା କରିବ। ସାଙ୍ଗମାନେ, ଆମେ ଚାଟ୍ ଖାଇସାରିଲା ପରେ ମୁଁ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ମୋର ଇୟରିଂ କଲେକ୍ସନ୍ ବି ଶୋ କରିଦେବି ଆଜି, ହେଲା। ତ ସୁଇଟ୍ର କିଛି କାମ ନାହିଁ ଯେହେତୁ, ସୁଇଟି ମୋତେ ଦେଖେଇବ, ଭିଡ଼ିଓ ସୁଟ୍ କରିବ ଆଉ ମୁଁ ଆପଣମାନଙ୍କୁ ଇୟରିଂ ଦେଖେଇବି। ତ ଫାର୍ଷ୍ଟ ଆମେ ଦୁଇ ଭଉଣୀ ତାପରେ ସେତିକି ଡିଭାଇଡ଼ କରୁଛି ବସିକି।
ପିଆଜ ବାଛି ଦଉଛି ତୋତେ।
ନାଇଁ, ତୁ ମଙ୍କା ଚିପ୍ସ ଯାକ କାଢ଼ି କାଢ଼ି ନେଉଛୁ।
चीटिंग करता है तू, चीटिंग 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 करता है तू।
ଆରେ ପିଆଜ ମୁଁ ଦେଖ ପକେଇନି।
ଆଉ ଆମେ ଖାଇସାରୁ, ଖାଇସାରିଲା ପରେ ଆପଣମାନଙ୍କୁ ପୁଣି ଆସିବୁ ଇୟରିଂକୁ ନେଇକି। ତ ମୁଁ ସବୁ ମୋର ଇୟରିଙ୍ଗସ୍ ଗୋଟେ ଜାଗାରେ କଲେକ୍ଟ କରିଦେଇଛି, କାହିଁକିନା ମୋର ଏପଟ ସେପଟ ଏପଟ ସେପଟ ହେଇକି ଥିଲା ଗୋଟେ ବକ୍ସରେ। ତ ମୁଁ ଏବେ ସବୁ କାଢ଼ିଦେଲି, ମୁଁ ଆପଣମାନଙ୍କୁ ଶୋ କରିବି। ତ ଏବେ ଯେଉଁଟା ରିସେଣ୍ଟ ମୁଁ ଆଣିଛି, ମାନେ ରିସେଣ୍ଟ କଲେକ୍ସନ୍ ଯାହା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ପ୍ରାୟତଃ ମୁଁ ଅଫଲାଇନ୍ ଷ୍ଟୋରରୁ ହିଁ ଆଣିଛି, ମୁଁ କେଉଁଟା ବି ଅନଲାଇନ୍ରୁ ଆଣିନି ଇୟରିଂ। ଆଉ ମ୍ୟାକ୍ସିମମ୍ ଦିଲ୍ଲୀ ଆଉ କୋଲକାତାରୁ ହିଁ ଆଣିଛି। କେଉଁଟା କେତେ ରେଟ୍ ଥିଲା ମୁଁ ସେଇଟା କହିଦେବି। ବାକି ଷ୍ଟୋର୍ ନେମ୍ ଏମିତି ଆଣିନି, ଫୁଟପାଥରୁ, ମାର୍କେଟରୁ ଆଣିଥିଲି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋର ଇୟରିଂ କଲେକ୍ସନ୍। ମୁଁ ସବୁ ଇୟରିଂକୁ କଲେକ୍ଟ କରିଦେଇଛି। ଏବେ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଶୋ କରୁଛି। ତ ସବୁଠୁ ଆକ୍ଚୁଆଲି ଏଇଟା ହେଉଛି ମୋର ଲଙ୍ଗ୍ ଇୟରିଂ। ମୁଁ ଦିନକ ପାଇଁ ମେ ବି ପିନ୍ଧିଥିବି ଆଉ ମୋତେ ଭଲ ଲାଗିଲାନି, ମିନ୍ସ ମୋ ମୁହଁକୁ ବହୁତ ବଡ଼ ଦେଖାଯାଉଥିଲା, ଦେଖିପାରୁଥିବେ। ଏଇଟା ମୁଁ ଆକ୍ଚୁଆଲି ଆଣିଥିଲି ବ୍ରହ୍ମପୁରରୁ, ଅନ୍ନପୂର୍ଣ୍ଣା ମାର୍କେଟରୁ ସାୟଦ ନା। ଏହାର ପ୍ରାଇସ୍ ଥିଲା 150, ଝୁମକା ଟାଇପ୍ର। ଏଇଟା ମୁଁ କୋଲକାତାରୁ ଆଣିଥିଲି 100ରେ। ପାଖରୁ ଦେଖାଉଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି କଲର୍ଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ମୋ ଶାଢ଼ୀକୁ ମ୍ୟାଚ୍ କରିକି ଆଣିଥିଲି। ଯେତେବେଳେ ମୁଁ ଶାଢ଼ୀ ପିନ୍ଧେ ତ ଏସବୁ ସେତେବେଳେ ଦରକାର ପଡ଼େ। କୁର୍ତ୍ତୀରେ ମୁଁ ଏତେ ଲଙ୍ଗ୍ ଲଙ୍ଗ୍ ପିନ୍ଧେନି। ଏଇଟା ମୁଁ ସ୍ପେଶାଲି ଆଣିଛି ବ୍ଲାକ୍ ଶାଢ଼ୀ ପାଇଁ। କିଛିଟା ବ୍ଲାକ୍ ପ୍ୟାଟର୍ନର ରଖିଛି। ତ ଏଇଟା 30 ରୁପିସ୍ରେ ମୁଁ ଆଣିଥିଲି ଏବେ କୋଲକାତାରୁ। ଆହୁରି କିଛିଟା 30 ରୁପିସ୍ରେ ଆଣିଛି, ଦେଖାଉଛି। ଏଇ ଦୁଇଟା ଟନ୍ ଟନ୍, ଏଇଟା ବି 30 ଆଣିଛି। ଆଣ୍ଡ ମୁଁ ଯେଉଁଟା ରିସେଣ୍ଟଲି ପିନ୍ଧିଛି, ଏଇଟା ବି 30 ରୁପିସ୍ ନେଇଥିଲା କୋଲକାତାରେ। ଏଇଟା ବି 30 ରୁପିସ୍ର ଥିଲା। ଏଇ ଟାଇପ୍ର ପ୍ୟାଟର୍ନ ମୋତେ ବହୁତ ହିଁ ପସନ୍ଦ ଆସିଥିଲା। ଏଇଟା ବି 30 ଥିଲା। ତ ଗୋଟେ ମୁଁ ବଡ଼ ଝୁମକାଟା ହିଁ 100 ଦେଇକି ଆଣିଥିଲି, ବାକି ସବୁ 30 ରୁପିସ୍ରେ ଆଣିଥିଲି। ଆଣ୍ଡ ଏଇଟା ଗୋଟେ ଦିଦି ମୁଁ ଆକ୍ଚୁଆଲି ମୋ ପାଇଁ ଆଣିଥିଲି ବ୍ଲାକ୍ ଟାଇପ୍ରଟା। ତ ମୋ ଷ୍ଟାଟସ୍ ଦେଖିକି ଗୋଟେ ଦିଦି ମୋତେ ରିକ୍ୱେଷ୍ଟ କରିଥିଲେ କି ଏଇଟା ସେ ନେବେ। ସୋ ମୁଁ ତାଙ୍କ ପାଇଁ ଏଇଟା ଏମିତି ରଖିଦେଇଛି। ସେ ଭଞ୍ଜନଗର ଆସିଲା ପରେ ମୁଁ ତାକୁ ଦେଇଦେବି। 30 ରୁପିସ୍ରେ, ମାନେ ଯାହା ବି ନେବେ ଆପଣ 30। ବହୁତ କଲେକ୍ସନ୍ ଥିଲା, ବଟ୍ ମୋତେ ଏତେ ଚଏସ୍ କରିବା ଜଣାନଥିଲା। ତ ମୁଁ ଯେତିକି ନର୍ମାଲି କମ୍ ଟାଇମ୍ରେ ନେଇକି ପଳେଇ ଆସିଥିଲି। ଏଇଟା ମୁଁ 60 ଦେଇକି ଆଣିଥିଲି ଆମର ଫୁଲବାଣୀର ପୁସ୍ତକ ମେଳାରୁ, ଗୋଟେ ମୋର ବ୍ଲୁ ଶାଢ଼ୀ ପାଇଁ ବୋଲି। ତ ଆକୁ ବି ମୁଁ ଥରେ ହିଁ ପିନ୍ଧିଛି। ତ ଏବେ ଯାହା ମୁଁ ଦେଖେଇଲି, ସେସବୁ ହେଉଛି ମୋର ରିସେଣ୍ଟ କଲେକ୍ସନ୍, ମିନ୍ସ ମୁଁ ଏବେ ଯେଉଁ ମାର୍କେଟିଂ କରିଥିଲି, ଏ ଟାଇମ୍ରେ ମୁଁ କିଣିକି ଆଣିଥିଲି। ବାକି ଆଉ କିଛିଟା କଲେକ୍ସନ୍ ଅଛି ଯାହା ମୁଁ ଟିକେ ପୂର୍ବରୁ ନେଇକି ପଳେଇ ଆସିଥିଲି। ଏଇଟା ମୋ ବର୍ଥଡ଼େରେ ମୁଁ ଆଣିଥିଲି ଏଇ ଫୁଲବାଣୀରୁ। ବିଶ୍ୱାସ କରନ୍ତୁନି, ଏଇଟା ମୋତେ 200 ଟଙ୍କା ନେଇଥିଲା। ବାସ୍ ଅର୍ଜେଣ୍ଟ ଥିଲା ମୋର, ସେଇ ଡ୍ରେସ୍କୁ ମ୍ୟାଚିଂ ହେଉଥିଲା ବୋଲି ମୁଁ କିଣିଥିଲି। ନହେଲେ ଏଥିରେ ସେମିତି କିଛି ଖାସିୟତ ନାହିଁ କି ମୋତେ ଏମିତି ପସନ୍ଦ ଆସେନି। ଆଣ୍ଡ ଏଇଟା ମୋର ଷ୍ଟୁଡ଼େଣ୍ଟ ମାନେ ମୋତେ ଗିଫ୍ଟ କରିଥିଲେ ମୋ ବର୍ଥଡ଼େରେ। ତ ଏଇଟା ଗୋଟେ ବ୍ଲୁ କଲର୍ର ହ୍ୟାଙ୍ଗିଂ ପାଟର୍ନର, ଦେଖିପାରୁଥିବେ। ଏଇଟା ମୋର ପୁରୁଣା, ଏଇଟା ବହୁତ ମୁଁ ପିନ୍ଧିଛି ବି। ଆଣ୍ଡ ୟାର ପଇସା ବି ଉଠିଗଲାଣି ୱାନ୍। ଏଇଟା ମୁଁ ଦିଲ୍ଲୀରୁ ଆଣିଥିଲି। ଏସବୁ ମୋର ହେଉଛି ଓଲ୍ଡ କଲେକ୍ସନ୍, ମିନ୍ସ ଏବେ ମୁଁ ରିସେଣ୍ଟ କେଉଁଟା ଆଣିନି। ଏଇଟା ମୁଁ ଆଜି ରଜ ଶାଢ଼ୀରେ ପିନ୍ଧିଥିଲି। ସମସ୍ତେ ମେ ବି ପସନ୍ଦ କରିଛନ୍ତି ଏ ବ୍ଲାକ୍ଟା ପ୍ୟାଟର୍ନର। ଏ ଯାହା ବି ଅଛି, ମୁଁ ସେମିତି ଚଏସ୍ କରିକି ଆଣିନି କଲର୍। ମୁଁ ସ୍ପେସିଫିକ୍ ଶାଢ଼ୀ ପାଇଁ କି ଲୁଗା ପାଇଁ ମୁଁ ନେଇକି ଆସେ। ସେ ବ୍ଲୁର ଏଇଟା ବି ଗୋଟେ ସେଇ ଝୁମକା, ପିଚ୍ କଲର୍ ଅଛି। ଏଇଟା ଗୋଟେ ମୋର ସୁଟ୍କୁ ମ୍ୟାଚ୍ କରିକି ଆଣିଥିଲି, ବଟ୍ ଥରେ ହିଁ ପିନ୍ଧିଛି। ମୋତେ ମାନେ ମୁଁ ସୁଟ୍ କରୁନି, କ'ଣ ପାଇଁ କେଜାଣି। ଯେଉଁଟା ଆଣୁଛି ହେରି ତାପରେ ଆଉ ମୋତେ ଭଲ ଲାଗୁନି। ଦେନ୍ ଭୁବନେଶ୍ୱରରୁ ଆଣିଥିଲି। ମ୍ୟାକ୍ସିମମ୍ ୟାର ଗୋଟେ 3-4 ବର୍ଷ ହେଲାଣି ଇୟରିଂ। ମୁଁ ଯେତେବେଳେ ଟ୍ରାଡ଼ିସନାଲ୍ ମାନେ ମେକଅପ୍ ଫେକଅପ୍ ନିଏ, ତ ଏଇଟା ମୁଁ ପିନ୍ଧେ। ମୋତେ ଏଇଟା ବହୁତ ସୁଟ୍ କରେ। ଲାଷ୍ଟ କଲେକ୍ସନ୍ ହ୍ୟାଙ୍ଗିଂର ଏଇ ବ୍ଲାକ୍ ଆଇଟମ୍। ଏଇଟା ବି ବହୁତ ଓଲ୍ଡ କଲେକ୍ସନ୍। ଓକେ, ତ ଏସବୁ ଥିଲା ଆକ୍ଚୁଆଲି ମୋର ଇୟରିଂ କଲେକ୍ସନ୍। ଆପଣମାନେ ଦେଖାଉଛି, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏମିତି ଏତିକିର ହାଲାତ ଠିକ୍ ଅଛି, ମିନ୍ସ ପିନ୍ଧିବା ଲାୟକ ଅଛି। ଆଉ ମୁଁ ଦେଖେଇ ଦେଉଛି। ଆହୁରି ଏ ଭିତରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆହୁରି ଇୟରିଙ୍ଗସ୍ ଅଛି। ତ ସେସବୁର କିଛି ହାଲାତ ହିଁ ନାହିଁ, ସବୁ ନଷ୍ଟ ହେଇଗଲାଣି। କାହିଁକିନା ଆମେ ଆକ୍ଚୁଆଲି ମୁଁ ରଖିପାରୁନି ସେସବୁକୁ ଠିକ୍ସେ, ସେଥିପାଇଁ ମେ ବି ସେସବୁ ନଷ୍ଟ ହେଇଯାଉଛି। ଆଉ ଏମିତିରେ ମୁଁ ବାହାରକୁ ଏତେ ଟ୍ରାଭେଲିଂ କରେ ତ ନେଇକି ପଳେଇ ଆସେ, ସେଥିପାଇଁ ମୁଁ ଆଉ ସେସବୁକୁ କେୟାର ବି କରେନି। ତ ଛାଡ଼, ଯେଉଁଟା ଗଲା ଗଲା। ଆଉ ଯେତିକି କଲେକ୍ସନ୍ ଅଛି ସେ ସହିତ ମୁଁ ଷ୍ଟାଇଲ୍ ମାରୁଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି ମୋ ପାଖରେ ଯାହା ଇୟରିଂ କଲେକ୍ସନ୍ ଥିଲା। ସେମିତି ନୁହେଁ କି ମୁଁ ଇୟରିଂ ଲଭର୍। ମୋତେ ବାକି କେତେବେଳେ ଯେତେବେଳେ ମୁଁ ଗେଟଅପ୍ଟା ନିଏ କି ମେକଅପ୍ ନିଏ କି ସେସବୁ ଲୁକ୍ରେ ଥାଏ, ମୋତେ ସେତେବେଳେ ହିଁ ଇଚ୍ଛା ହୁଏ ଇୟରିଙ୍ଗସ୍ ପିନ୍ଧିବାକୁ। ଅଦରୱାଇଜ୍ ମୁଁ ଟୋଟାଲି ପିନ୍ଧେନି। ଡେଲି ଲାଇଫ୍ରେ ତ ଟୋଟାଲି ପିନ୍ଧେନି ମୁଁ। ଯାହା ବାକି ଟପ୍ ଆଇଟମ୍ ମୋ ପାଖରେ କିଛି ନାହିଁ କି ଅଫିସିଆଲ୍ ୱେର୍ର ବି କିଛି ନାହିଁ। ଯାହା ଅଛି ଏଇ ଯାତ୍ରା ପାର୍ଟି ବାଲା ଅଛି, ମାନେ ଟ୍ରାଡ଼ିସନାଲ୍ର। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋର ଇୟରିଙ୍ଗସ୍? ଆଉ ଯାହାକୁ ଯେଉଁଟା ଦରକାର ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ପଠେଇଦେବି। ଗୋଟେ ଦିନ ପାଇଁ, 2 ଦିନ ପାଇଁ ନେବେ, ପିନ୍ଧିକି ଫଟୋ ଉଠେଇଦେବେ, ପୁଣି ଦେଇଦେବେ। ତ ଯଦି ଭଲ ଲାଗିଲା ମୋର earring collection, then please comment ସେକ୍ସନରେ କହିବେ କେଉଁ ଇୟରିଂଟା ଭଲ ଲାଗିଲା। ବରା।
ଗାରି।
ଗାରି। ହେଲେ ଆମର ଏକ୍ସପର୍ଟ, ଆମ ଦୁଇ ଭଉଣୀକୁ ମମି କହିଥିଲେ ସୁଜି ମିଶେଇବାକୁ।
ଦୁଇ ଭଉଣୀରେ ମୁଁ କରିଛି।
ଗାରି କରିବାରେ ଆମେ ଏତେ ଏକ୍ସପର୍ଟ ଯେ ଜାଣିପାରିଲୁନି ଭାଗ ମାପ, ଆଉ ସୁଜି କମ୍ ମିଶେଇଦେଲୁ, ସେଥିପାଇଁ ହେଇନଥିଲା। ଏବେ ଆଉଥରେ ଆମେ ମିଶେଇଲୁ। ତ ଏବେ ଚାଲିଛି ପ୍ରିପାରେସନ୍। 60 ଭଉଣୀ ହବ, ରାଧା ନାଚିବ। ଏବେର ଟାଇମ୍ ହେଇଗଲାଣି 11ଟା ରାତି, ନା 11:30 ପାଖାପାଖି ହେଲାଣି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।
କେମିତି ଲାଗିଲା ଭିଡ଼ିଓଟା? ଯାହା ବି ଟିକେ ଏନ୍ଜୟ କରିଥିବେ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରି ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ମୁଁ ଚାହିଁବି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ ଟିକେ ଏନ୍ଜୟମେଣ୍ଟ କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ। ଯଦି ଆପଣମାନଙ୍କୁ କିଛି ଭିଡ଼ିଓର ରିକ୍ୱାରମେଣ୍ଟ ଅଛି, ଦେନ୍ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ଭଲ ଭଲ ଢେର ସାରା ଭଲ ପାଇବା ଦିଅନ୍ତୁ, ତାକି ମୁଁ ଟିକେ ଆଗକୁ ବି ବଢ଼ିପାରିବି। ସପୋର୍ଟ କରନ୍ତୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଆଣ୍ଡ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରିଦେବା, କାହିଁକିନା ରାତି ହେଇଗଲାଣି 11ଟା। ଆଣ୍ଡ ଏବେ ଆମେ ଡିନର୍ କରିବୁ ଆଉ ବାସ୍ ଶୋଇବୁ। ପୁଣି ଆଉଥରେ କାଲି ଯାହା ଯିଏ ଯାହା ରୁଟିନ୍। ସୋ ନେକ୍ସଟ କ'ଣ ହେଉଛି, ନେକ୍ସଟ ଡେରେ କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ୱେଟ୍ କରନ୍ତୁ ଆଣ୍ଡ ପୁରା ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ଟାଟା, bye bye.